ହାଇ ଫ୍ରେଣ୍ଡସ୍, ନମସ୍କାରମ, బాగున్నారా ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଡେଲି ଲାଇଫ୍ରେ ୟୁଜ୍ ହେଉଥିବା କିଛି ଛୋଟ ଛୋଟ ବାକ୍ୟାଂଶ ଗୁଡ଼ିକୁ କିପରି ସହଜରେ ତେଲୁଗୁ କହିବା, ସେଇ ବାକ୍ୟ ଗୁଡ଼ିକୁ ଶିଖେଇ ନେଲେ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ପୁଣି କିଛି ନ୍ୟୁ ବାକ୍ୟ ଗୁଡ଼ିକୁ କିପରି ସହଜରେ କହିବା ତାହା ଶିଖିବା। ଯେପରିକି ରାଗିଲେ ରାଗୁ, କହିଲେ କହୁ, ଏଇ ସେଣ୍ଟେନ୍ସ ଗୁଡ଼ିକୁ କିପରି ଆମେ କହିବା ସେଗୁଡ଼ିକୁ ଶିଖିଥିଲେ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ପୁଣି ଆଉ କିଛି ନ୍ୟୁ ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ନେବା। ଯେପରିକି ନ ଦେଲେ ନାହିଁ, ନ କଲେ ନାହିଁ, ନ ଆସିଲେ ନାହିଁ। ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ କିପରି ସହଜରେ ତେଲୁଗୁରେ କହିବା ତାହା ଶିଖିବା। ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ଦୁଇଟି ୱେରେ କହିପାରିବା। ସେ we ଦୁଇଟି କ'ଣ ତାହା ଜାଣିବାକୁ ଗଲେ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ବେଳେବେଳେ କୌଣସି କାମ ଯଦି ନହେଲେ ଆମେ କହୁନା ଯେ ନହେଲେ ନାହିଁ, ତାହେଲେ ଆମେ ତେଲୁଗୁରେ କହିବା లేకపోతే లేదు, లేకపోతే లేదు। లేకపోతే ମାନେ ନହେଲେ ସେଇ ହିସାବରେ କୁହାଯାଏ, లేదు ମାନେ ନାହିଁ। ଆଉ କେହି କେହି లేకపోతే లేదు ବୋଲି ମଧ୍ୟ ପ୍ରୋନାଉନ୍ କରନ୍ତି। ଓକେ, లేకపోతే ବା లేకపోతే, ଯାହାର ମିନିଂ ହେଉଛି ନହେଲେ, లేదు ମାନେ ନାହିଁ, లేకపోతే లేదు। ସେହିପରି ଫ୍ରେଣ୍ଡସ୍, ଯଦି ଆମେ କାହାକୁ ଡାକିଥିବା, ଯଦି ନ ଆସିଲେ ତାହେଲେ ଆମେ କହୁନା ନ ଆସିଲେ ନାହିଁ, ତାହେଲେ ତେଲୁଗୁରେ କହିବା రాపోతే రాపోని, రాపోతే రాపోని। రాపోతే ମାନେ ନ ଆସିଲେ, ରାପୋନି ମାନେ ନ ଆସୁ ବା ନାହିଁ ହିସାବରେ ମଧ୍ୟ ଏଇଟା ୟୁଜ୍ କରାଯାଏ। ଓକେ, ଠିକ୍ ସେହିପରି ଆମେ କାହାକୁ କିଛି କାମଟି କରିବା ପାଇଁ କହିବା, ଯଦି ନ କଲେ ତାହେଲେ ଆମେ କହୁନା ନ କଲେ ନାହିଁ, ତାକୁ ହିଁ ତେଲୁଗୁରେ କହିବା చెయ్యపోతే చెయ్యపోని। చెయ్యపోతే ମାନେ ନ କଲେ, చెయ్యపోని ମାନେ ନ କରୁ ବା ନାହିଁ ହିସାବରେ ମଧ୍ୟ କହିପାରିବେ। କ୍ଲିଅର? ବୁଝି ହେଉଛି ନା ଫ୍ରେଣ୍ଡସ୍? ଦେନ୍ କାହାକୁ ଯଦି କେଉଁଠିକୁ ଯିବା ପାଇଁ କହିବା, ତାହେଲେ ନ ଗଲେ କ'ଣ କହିବା ଆମେ? ନ ଗଲେ ନାହିଁ, ତାହେଲେ ତେଲୁଗୁରେ କହିବା ଏଲପୋତେ ଏଲପୋନି। ଏଲପୋତେ ମାନେ ନ ଗଲେ, ଏଲପୋନି ମାନେ ନ ଯାଉ ବା ନାହିଁ ସେଇ ହିସାବରେ। ଠିକ୍ ଅଛି? କିନ୍ତୁ ଏଠି କିଏ କିଏ ଏଲପୋତେକୁ ୱେଲପୋତେ ମଧ୍ୟ ପ୍ରଣାଉନ୍ କରନ୍ତି। ଠିକ୍ ଅଛି? ତାକୁ ମଧ୍ୟ ଆପଣ ଧ୍ୟାନରେ ରଖିବେ। ନେକ୍ସଟ, ନଦେଲେ ନାହିଁ, ଇ ପୋତେ ଇ ପୋନି। ଇ ପୋତେ ମାନେ ନ ଦେଲେ, ଇ ପୋନି ମାନେ ନାହିଁ ବା ନ ଦଉ, ସେଇ ହିସାବରେ ୟୁଜ୍ କରାଯାଏ। ଏଠି ଫ୍ରେଣ୍ଡସ୍, ଆଉ କେହି କେହି ଇ ପୋତେ ଜାଗାରେ ବା ଇ ପୋନି ଜାଗାରେ ଇବୋ ପୋନି ବୋଲି ମଧ୍ୟ ପ୍ରଣାଉନ୍ କରନ୍ତି, ମଝିରେ ୱ ଶବ୍ଦର ମଧ୍ୟ ଉଚ୍ଚାରଣ କରନ୍ତି। ଠିକ୍ ଅଛି? ଇବୋ ପୋତେ ଇବୋ ପୋନି ବୋଲି ମଧ୍ୟ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଓକେ, ତାହେଲେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ହେଉଛି ନ ଖାଇଲେ ନାହିଁ, ତେନପୋତେ ତିନପୋନି, ତେନପୋତେ ତେନେପୋନି। ତେନପୋତେ ମାନେ ନ ଖାଇଲେ, ତେନପୋନି ମାନେ ନ ଖାଉ ବା ନାହିଁ ହିସାବରେ ମଧ୍ୟ କହିପାରିବେ। ଓକେ, ସେହିପରି ନ ଡାକିଲେ ନାହିଁ, ପେଲପୋତେ ପେଲପୋନି। ପେଲପୋତେ ମାନେ ନ ଡାକିଲେ, ପେଲପୋନି ମାନେ ନ ଡାକୁ ବା ନାହିଁ ହିସାବରେ ୟୁଜ୍ କରାଯାଏ। କ୍ଲିଅର? ଯଦି ଆମେ କାହାକୁ କିଛି ପଚାରିଥିବା, ଯଦି ନ କହିଲେ ତାହେଲେ ଆମେ କ'ଣ ନ କହିଲେ ନାହିଁ, ଚେପପୋତେ ଚେପପୋନି। ଚେପପୋତେ ମାନେ ନ କହିଲେ, ଚେପପୋନି ନ କହୁ ବା ନାହିଁ ହିସାବରେ ୟୁଜ୍ କରାଯାଏ। ଚେପପୋତେ ଚେପପୋନି। ଦେନ୍ ନ ନେଲେ ନାହିଁ, తీసుకోపోతే తీసుకోపోని, తీసుకోపోతే తీసుకోపోని। తీసుకోపోతే ମାନେ ନ ନେଲେ, తీసుకోపోని ମାନେ ନ ନଉ ବା ନାହିଁ ହିସାବରେ ୟୁଜ୍ କରାଯାଏ। କ୍ଲିଅର? ବୁଝି ହେଉଛି ନା? ଦେନ୍ ଯଦି ଆମେ କାହାକୁ ଡାକିବା, ଯଦି ନ ଶୁଣିଲେ ତାହେଲେ ଆମେ କହୁନା ନ ଶୁଣିଲେ ନାହିଁ, వినపోతే వినపోని। వినపోతే ମାନେ ନ ଶୁଣିଲେ, వినపోని ମାନେ ନ ଶୁଣୁ ବା ନାହିଁ ହିସାବରେ ୟୁଜ୍ କରାଯାଏ। କ୍ଲିଅର ଫ୍ରେଣ୍ଡସ୍? ଏଇଟା ମୁଁ ଆପଣଙ୍କୁ ଫାର୍ଷ୍ଟ we ଶିଖେଇଲି। ସେକେଣ୍ଡ ହେଲେ ମୁଁ କହିଛି ନା ଆପଣ ଶିଖେଇ ବୋଲି। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ ନେଲେ ନା ନ ହେଲେ ନାହିଁ, ତାକୁ ଆମେ କ'ଣ କଲେ? లేకపోతే లేదు ବୋଲି କଲେ। లేకపోతే లేదు ମାନେ ନ ହେଲେ ନାହିଁ। ସେହିପରି ଆପଣ ଏ లేదు ୱାର୍ଡ଼କୁ ରାପୋନି, చెయ్యపోని, ଏଲପୋନି, ଇ ପୋନି ଏ ସବୁ ଯାକ ଜାଗାରେ లేదు ଶବ୍ଦର ମଧ୍ୟ ୟୁଜ୍ କରିପାରିବେ। କିପରି? ନ ଆସିଲେ ନାହିଁ, రాపోతే లేదు। ନ କଲେ ନାହିଁ, చెయ్యపోతే లేదు। ନ ଗଲେ ନାହିଁ, ଏଲପୋତେ లేదు। ନ ଦେଲେ ନାହିଁ, ଇ ପୋତେ లేదు। ଏହିପରି ଭାବେ ବାକି ସେଣ୍ଟେନ୍ସ ମଧ୍ୟ ଆପଣ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for your love, support and time.